ହେ ପ୍ରଭୁ ଜଗତର ନାଥ କାଳିଆ ଠାକୁର, ଆଜୀବନ ନେଇଛି ଆଶ୍ରୟ ପ୍ରଭୁ ତୁମ୍ଭରି ଚରଣେ। ମୁଁ ତୁମ ପରି କାଳି କନ୍ୟା ବୋଲି ଏ ସମାଜ ମତେ ନିନ୍ଦା କରୁଛି, ଏ ସମାଜ ମତେ ଘୃଣା ଭର୍ତ୍ସନା କରୁଛି ଠାକୁରେ। ମୁଁ ହସି ହସି ସବୁ ସହିଯିବି, ସବୁ କିଛି ହସି ହସି ସହିଯିବି ମୁଁ ଠାକୁରେ, କିନ୍ତୁ ତୁମେ ଯଦି ମତେ ଘୃଣା କରିବ କେବେ ହେଲେ ମୁଁ ସହି ବଞ୍ଚି ପାରିବିନି ଠାକୁରେ। ମଣିଷ ସବୁଠାରୁ ନିରାଶ ହେଲେ ଭରସା କରିଥାଏ ତୁମକୁ ଠାକୁରେ, କିନ୍ତୁ ତୁମ ପାଖରେ ଯେତେବେଳେ ନିରାଶ ହେଇଯାଏ ଭରସା କରିଥାଏ ମାତ୍ର ସେ ମରଣକୁ ଠାକୁରେ। ମୁଁ ସତ କହୁଛି, ତୁମେ ଯଦି ମତେ ନିରାଶ କରିଦେବ, ତୁମରି ନାମ ଧରି ସବୁଦିନ ପାଇଁ ପଶିବି ଏ ମରଣ ଗର୍ଭରେ ଠାକୁରେ, ସବୁଦିନ ପାଇଁ ପଶିବି ଏ ମରଣ ଗର୍ଭରେ।
କଳଙ୍କିନୀ ନ ହୋଇ କଳଙ୍କ ଲାଗୁଛି ଶିରେ, ଆଖି ଲୁହ ପିଆଜି ବୁଲିବ ଦୁନିଆ ଦାଣ୍ଡେ। ନିଜ ଛାଇ ନିଜ ଠାରୁ ଅଲଗା ହୋଇ କାହେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ରକ୍ଷା କର, ରକ୍ଷା କର। କିଏ କୋଉଠି ଡାକୁଛି ରକ୍ଷା କର ରକ୍ଷା କର ବୋଲି? ନା ନା, ମତେ ଯିବାକୁ ପଡିବ, ଯିବାକୁ ପଡିବ ମତେ। ମୁଁ ନିଶ୍ଚୟ ଯିବି, ନିଶ୍ଚୟ ରକ୍ଷା କରିବି, ମୁଁ ନିଶ୍ଚୟ ରକ୍ଷା କରିବି।
କଥା ମାନି ପାଖକୁ ଆସ ସୁନ୍ଦରୀ।
ନା, ମତେ ଛାଡ଼ିଦିଅ, ମତେ ଛାଡ଼ି, ନା ନା ଖୁଡ଼ି, ମତେ ଛାଡ଼ିଦିଅ ଖୁଡ଼ି।
ଆଗ ଖଡ଼ି ଛୁଅ, ତାପରେ ତମ ସିଲଟରେ ଖଡ଼ି ଲେଖ। ନାଇଁ ବେ, ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି।
ନା, ରକ୍ଷା କର, ରକ୍ଷା କର ମତେ।
ଡାକୁଛୁ? ଆଲୋ, କାହାକୁ ଡାକିବୁ ଡାକ।
କିଏ କେଉଁଠି ଅଛ, ରକ୍ଷା କର।
ଆଜି ଏ ଖଡ଼ି ତୋ ସିଲଟରେ ଲେଖିବ।
ନାଇଁ ନାଇଁ, ଛାଡ଼ିଦିଅ ଖୁଡ଼ି।
ଆଲୋ ଆ, ମୋ ପାଖକୁ ଆ।
ନା ନାଇଁ ଖୁଡ଼ି,
ନାଇଁ,
ନା ନା ନା, ଛାଡ଼ିଦିଅ ଖୁଡ଼ି।
ଲମ୍ବା ଖଡ଼ି, ଆ ମୋ ପାଖକୁ ଆ।
ଏ ଖୁଡ଼ି, ଛାଡ଼ିଦିଅ। ନା, ରକ୍ଷା।
ସାଲି ବଦମାସ ମାଇକିନିଆ, ମୋ କଥା ମାନିବୁ ନାହିଁ? ମୋ ଖଡ଼ି ପରା ତ ସିଲେଟରେ ଲେଖିବ। ଆଲୋ ଆ, ମୋ ପାଖକୁ ଆ।
ତୁ ସେ ମୂର୍ଖ ଖଡ଼ି ମହାନ୍ତି ନା?
ବେ, ତୁ ସେଇ କାଳି ବିଲେଇ ନା? ତୁ ପୁଣି ଏଠାରେ ମୋ ସିଲେଟ ଭାଙ୍ଗିଦେଲୁ। ଜମା ଛାଡ଼ିବିନି, ତୋ ସିଲେଟରେ ଲେଖିବି, ତାପରେ ଯାଇଛି। ଆ, ମୋ ପାଖକୁ ଆ। ଆବେ
ଚୁପ୍ କର। ସେଦିନ ମତେ ମନ୍ଦିର ମଧ୍ୟରେ ଦେଖି ବଳାତ୍କାର କରିବାକୁ ଚେଷ୍ଟା କରୁଥିଲୁ ନା ମୂର୍ଖ? ଆଜି ଏ ଅବଳା ଦୁର୍ବଳା ନାରୀ ପ୍ରତି ଏପରି ବ୍ୟବହାର କାହିଁ କରୁଛୁ?
ତା ସିଲେଟରେ ଲେଖି ନେଇବେ, ଲେଖିବାକୁ ଯାଉଥିଲି, ତୁ ଚାଲି ଆସିଲୁ।
ଚୁପ୍ କର।
ଆଗ ତୋ ସିଲେଟରେ ଲେଖିବି, ତାପରେ ତା କଥା ବୁଝିବି।
ମା, କିଏ ତମେ ମା? ଦେଖ, ମୁଁ ଯେତେବେଳେ ଆଜି ଆସି ସାରିଛି ତୁମର କିଛି ବି ଅସୁବିଧା ହବନି।
ମାନଲୋ ବିଲେଇ ଘୋ ଖା।
କୁହ, କିଏ ତମେ?
ହଁ ହଁ ରେ ମା,
କାନ୍ଦେନି ଲୋ ମା, ତୋ ହେଙ୍କା ରହିଯିବ।
ସବୁ ଗୋଟି ଗୋଟି କରି କହିବି ରେ ମା।
ତୁ କହଲୋ ମା, ମୁଁ ଲେଖିଛି।
ଏ ମା,
କହ ମା, କହ।
ତୁ ନ ଆସିଥିଲେ ଏ ଖଡ଼ି ନା ସବୁ ଲେଖି ଦେଇଥାନ୍ତେ ରେ ମା।
ଏ ମା, ମୋର ତ ମୁଣ୍ଡା ଖଡ଼ି ଆଉ।
ଦେଖ ମା, ମୁଁ ଯେତେବେଳେ ଆଜି ଆସି ସାରିଛି ତୁମର କିଛି ବି ଅସୁବିଧା ହବନି।
ମା, ହଁ ହଁ ରେ ମା, ଭଗବାନ ତୋର ମଙ୍ଗଳ କରିବେ ରେ ମା।
କୁହ, କିଏ ତମେ, କଣ ତୁମର ପରିଚୟ? କୁହ ମା।
ତୋ ପରି କନ୍ୟା ଅନ୍ୟ କାହାକୁ ନ ଦେଇ ମୋତେ ଦେଇଥାନ୍ତୁ ରେ ମା।
ହେଲେ ମା, କିଏ ତମେ?
ମା।
ଆରେ ଏମିତି କାହିଁ ମତେ ଛୁଉଁଛ?
ହଁ, କହିବି ରେ ମା।
ଆରେ କିଏ ମା, କିଏ ତମେ?
ମା, ଏ ମା,
ତମ ଘର କୋଉଠି? ତମ ନାଁ କଣ? ଆରେ ଏମିତି କାହିଁ ମତେ ଛୁଉଁଛ? କୁହ ମା, ତମ ନାଁ କଣ?
ଆରେ ମା,
ତମ ଘର କୋଉଠି? କୁହ ମା। ଆରେ ତମ ନାଁ କଣ ମତେ କୁହ। କିଏ ତମେ? ଆରେ ମୋ ଫୁଲ ବଗିଚାରେ କାହିଁକି?
ଫୁଲ ତୋଳିବାକୁ।
ମାନେ କଣ କହିବାକୁ ଚାହୁଁଛ ତମେ?
ମାନେ ଫୁଲ ବଗିଚାରୁ ଫୁଲ ତୋଳି ମାଳ ଗୁଞ୍ଚିବାକୁ ମୁଁ ଭଲ ପାଏ।
ମାଳ
ହେଲେ କିଏ ତମେ? କଣ ତୁମର ପରିଚୟ?
ସଇତା ଗର୍ଗବ ସଇତା।
କିନ୍ତୁ ଏଠାରେ କାହିଁକି?
ହେ ଏ ମାଇ, ଏ
କଣ ତୁମର ଉଦ୍ଦେଶ୍ୟ?
ସେଦିନ ଆମ ରାଜ୍ୟକୁ ଯାଇଥିଲ, ଆମ କୁମାରକୁ ମାଡ଼ ଦେଇଥିଲ, ଆଜି ଆସିଛୁ ତାର ନବା ପାଇଁ ପ୍ରତିଶୋଧ। ସାନ୍ତେ ତାଙ୍କ ଲମ୍ବା ଖଡ଼ିରେ ଲେଖିବେ।
ଚୁପ୍ କର। ଭଲେ ଭଲେ କହୁଛି, ଏ ଜାଗା ଛାଡି ଚାଲିଯାଅ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଜମା ଯିବୁନି।
ପାଟି କରି ଡାକିବୁ ନା?
ଡାକୁନୁ,
ଆଲୋ, ଯେତେ ପାଟି କରି ଡାକିବୁ ଡା, କେହି ରକ୍ଷା କରିପାରିବେ ନାହିଁ ଲୋ।
କେହି ଆସିବେ ନାହିଁ।
ଆ ଆଲୋ ଆ ଆ ଆ ଆ।
ନାଇଁ ନାଇଁ ମୂର୍ଖ, ପର ନାରୀକୁ ପାପ ଦୃଷ୍ଟିରେ ଦେଖି ନିଜର ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ ମୂର୍ଖ। ତା ନହେଲେ ଗୋଟେ ନାରୀ ନିଆଁରେ ସବୁଦିନ ପାଇଁ ତମେ ମାନେ ଜଳି ପୋଡି ପାଉଁଶ ହେଇଯିବ, ପାଉଁଶ ହେଇଯିବ, ତମେ ମାନେ ପାଉଁଶ ହେଇଯିବ।
ଆବେ ସେ ନିଆଁରେ ମୁଁ ଜଳ ଢାଳି ଲିଭେଇ ଦେବି।
ଏ ଖଡ଼ି, କଣ କହିଲା କାଳୀ କନ୍ୟା?
ସାନ୍ତେ ନିଆଁରେ କୁଆଡ଼େ ଜଳି ପୋଡ଼ି ପାଉଁଶ ହେଇଯିବି।
ଆଲୋ ଆ ଆ କାଳୀ କନ୍ୟା, ଆଲୋ ଆ ଆ ଆ ଆ।
ନାଇଁ।
ଏ କାଳୀ କନ୍ୟା,
କାଳି ତମ
ଆଲୋ ତୁ ମତେ ଖୁମ୍ପି ଦେଲୁ ନା? ଖୁମ୍ପିବି ମୁଁ ତୋ ଦେହ ସାରା ଖୁମ୍ପି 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 ରକ୍ତାକ୍ତ କରିଦେବି ଲୋ।
ଛାଡ଼, ଛାଡ଼ ମୋହର କନ୍ୟାକୁ।
ମହାରାଜ ନମସ୍କାର ଆଜ୍ଞା, ନମସ୍କାର ବାବା, ନମସ୍କାର।
କେ ହେରେ ତୋ ନିର୍ବୋଧ?
ମୋ ଅଯୋଧ୍ୟା ନଗରୀର ସ୍ୱଭାବ ଭଦ୍ର।
ଜାଣିପାରିଲି।
ଆଜ୍ଞା, ପୁଣି
ଆବେ କାଳୀ କନ୍ୟାଟା ହେଉଛି ମୋର, ତମେ ତାକୁ ଛୁଇଁବା ପାଇଁ କିପରି ସାହସ କଲ ବେ? ଜାଣ, ମୋ ଇଚ୍ଛା କଲେ ତୁମକୁ ବଦ୍ଧ କରିବି, ବଦ୍ଧ।
ରାଜା ସୁବାହୁ, ସେଦିନ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଏ କଳି କନ୍ୟାଟା ଆମର କୁମାର ଅଂଶମାନଙ୍କୁ ଦେଇଥିଲା ମାଡ଼।
ତାକୁ ଲେଖି ରଖିଛି ଆଜ୍ଞା।
ଆଜି ଆସିଛୁ ମାନେ ନେବୁ ପ୍ରତିଶୋଧ।
ମୂର୍ଖ, ଏଡ଼େ ଦୁର୍ବାର ସାହସ ତୋରରେ,
ଏ ରାଜା,
ରାଜା
ପ୍ରବେଶ କରିଛୁ ମୋର ପୁରରେ। ଏଇ ଅସ୍ତ୍ର ଝଡ଼ରେ କର ରଣରେ ଆଜି ଛିଡ଼ାଇବି ତୋର ଶିରରେ। ଆରେ ବଡ଼ ବଡ଼ କଥା କହୁ ଟକି ମଥା, ବଡ଼ ବଡ଼ କଥା କହୁ ଟକି ମଥା, କରିବ ସମର ଘରରେ ତୁ କମରରେ, ରାଜା ସୁବାହୁ ମୁଁ ମହାବୀରରେ। ଆରେ କାଳୀ କନ୍ୟା ମୋର ଧରି ତାର କର, କାଳୀ କନ୍ୟା ମୋର ଧରି ତାର କର, ଦର୍ଶନ ଦେବ ନିଷ୍ଠୁରରେ ତୋ ମରରେ, ଆର୍ତେ ରକ୍ଷା ନାହିଁ ମୋର କରରେ।
ରାଜା ସୁବାହୁ, କଥା କଥାରେ ନାହିଁ ପ୍ରୟୋଜନ।
ମୂର୍ଖ ଗର୍ଗବ, ଆଚ୍ଛା,
ଦେଖ ତୋର ବହୁର।
ଆଜ୍ଞା ନମସ୍କାର ଆଜ୍ଞା। ମୁଁ ଆସୁନଥିଲି, ସାନ୍ତେ ଡାକିଥିଲେ ବୋଲି ଆସିଥିଲି ଆଜ୍ଞା, ଆଉ ଲେଖିବିନି
ଏ ଖଡ଼ି ମହାନ୍ତି, ଏ କାଳୀ କନ୍ୟା ଚରଣେ ମାଗ କ୍ଷମା ଭିକ୍ଷା।
ମହାରାଜ। କାଳି ବିଲିଆର ପାଦ ଧରି ପୁଣି ମୁଁ କ୍ଷମା? ମହାରାଜ, ମୋତେ କିଛି ଦୋଷ ନାହିଁ, ମୁଁ ପୁଣି କାହିଁ ଲେଖିବି? ସାନ୍ତେ ଆସିଥିଲେ, ତାଙ୍କୁ କହିଲେନି, ସେ ଭଲ ଲେଖୁ। ଶଳା।
ଏବେ ଭଲରେ କହୁଛି, ଏ କାଳୀ କନ୍ୟା ପାଦ ତଳେ ମାଗ କ୍ଷମା ଭିକ୍ଷା।
ମା କାଳୀ, ଖା ତୁ ମୂଷା ବଳି, ମୋତେ କ୍ଷମା କରିଦେଲୁ ମା, ଆଉ ଜମା ଲେଖିବି।
ଏ ଖଡ଼ି ମହାନ୍ତି, ଏଠିକି ଆସ, ଆସ କହୁଛି। ଶୁଣ ଖଡ଼ି ମହାନ୍ତି, ତମ ମଲ୍ହାର ଦେଶ ରାଜା ସୁଘୋଷକୁ କହିଦବ, ଆବେ କେବେ ଆକ୍ରମଣ ନ କରିବ ମୋର ଅଯୋଧ୍ୟାପୁରକୁ, କାରଣ ଏଠାରେ ଜଗି ବସିଛି ସିଂହର ଶାବକ ରାଜା ସୁବାହୁ ଭଦ୍ର।
ଏଇ ସବୁ କହିବି ମହାରାଜ, ସବୁ ଲେଖିଛି। ଆମ ସାନ୍ତେ ହାରିଗଲେ, ଲାଙ୍ଗୁଡ଼ ପଛକୁ ବୁଲେଇ ଗୋଟିଏ ଗୋଟିଏ ଚାଲିଗଲେ।
ପିତା, ସେମାନେ ମତେ,
ମତେ ଆଶ୍ଚର୍ଯ୍ୟ ଲାଗୁଛି ଚନ୍ଦ୍ରା, ଆରେ ସେମାନେ ତୋତେ ଘୃଣା ନ କରି ତୋତେ ଛୁଇଁଲେ କିପରି?
ତାମାନେ ପିତା, ତମେ ମତେ
ଘୃଣା କରୁଛି, ଘୃଣା, କାରଣ ତୋ ଯେତେ ଚେଷ୍ଟା କଲେ ମଧ୍ୟ ତୋତେ କେହି ବିବାହ କରିବେ ନାହିଁ।
କରିବାକୁ
ନାଇଁ, ଏବେ ବିବାହ କରିବୁ କାହିଁକି? ବିବାହ ନ କରି ଲୁଚି ଛପି ଅନ୍ୟ ପୁରୁଷମାନଙ୍କୁ ଦେହ ଦାନ କରିବୁ, ଦେହ ଦାନ। ଆଉ ଅନ୍ୟ ସନ୍ତାନର ଜନନୀ ହେବ, ଜନନୀ। ଛି ଛି ଛି, ତୁମ କନ୍ୟା ବୋଲି ମତେ ପରିଚୟ ଦେବା ପାଇଁ ଘୃଣା ଲାଗୁଛି, ଘୃଣା। ମୁଁ ବୁଝିପାରୁନି ବିଧାତା କାହିଁକି ମତେ ଦେଉଛନ୍ତି ଦଣ୍ଡ। ସୂର୍ଯ୍ୟବଂଶରେ ଏପରି ଗୋଟାଏ କଳଙ୍କିନୀ କାଳୀ କନ୍ୟାକୁ ଜନ୍ମ ଦେଲେ। ଛି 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 ଛି।
ପିତା, ହେ କାଳିଆ ଠାକୁର, ଦେଖିପାରୁଛ ଠାକୁରେ, ନିଜର ଜନ୍ମ କଲା ପିତା ହୋଇ ମଧ୍ୟ ସେ ମତେ କରୁଛନ୍ତି ନିନ୍ଦା, ଘୃଣା, ଭର୍ତ୍ସନା। ଠାକୁରେ, ତୁମେ କୁହ ଠାକୁରେ, ଏ ନିନ୍ଦା, ଘୃଣା, ଭର୍ତ୍ସନା ସହି ମୁଁ କିପରି ବଞ୍ଚି ରହିବି ଏ ଦୁନିଆ ଦାଣ୍ଡରେ? ମତେ ମାରି ଦିଅନ୍ତୁ ଠାକୁରେ, ମତେ ଆପଣ ସବୁଦିନ ପାଇଁ ମାରି ଦିଅନ୍ତୁ।
କଳଙ୍କିନୀ ନ ହୋଇ କଳଙ୍କ ଲାଗୁଛି ଶିରେ, ଆଖି ଲୁହ ପିଆଜି ବୁଲିବ ଦୁନିଆ ଦାଣ୍ଡେ। ନିଜ ଛାଇ ନିଜ ଠାରୁ ଅଲଗା ହୋଇ କାହିଁକି? ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ।
ମରିବୁନୁ। ଆଉ ଯଦି ମରିବୁ ତାହେଲେ ଆମ ସମସ୍ତଙ୍କୁ ମାରି ସାରିବା ପରେ ମରିବୁ।
ହେ ରୂପାଇ,
ଆରେ ଏଇ, ତୋ ପରି ଗୋଟେ ନିର୍ଲକ୍ଷୀ କନ୍ୟାକୁ ଜନ୍ମ ଦେବା ଅପେକ୍ଷା ନିସନ୍ତାନୀ ହେବାଟା 100 ଗୁଣର ଭଲ। ଶତ୍ରୁ ରାଜ୍ୟ ସାରା ଚହଳ ପଡ଼ିଛି, ରାଜା ଘରେ ଗୋଟେ ଜନ୍ମ ହେଇଛି କାଳୀ କନ୍ୟା ରାକ୍ଷସୀ। ଆଲୋ ଧିକ ଧିକ ସପ୍ତ ଧିକ କଳଙ୍କିନୀ ତୁତୁରା, ଆଲୋ ଧିକ ଧିକ ସପ୍ତ ଧିକ କଳଙ୍କିନୀ ତୁତୁରା, ଆଲୋ ବଞ୍ଚି ରହି ଜୀବନକୁ କରୁଅଛୁ ଖଟା। ଆରେ ତୋ ପାଇଁ ମୁଁ ହିଁ ଆଜି ଲଜ୍ଜାରେ ଯାଉଛି ଥୋଇ, ଆରେ ତୋ ପାଇଁ ମୁଁ ହିଁ ଆଜି ଲଜ୍ଜାରେ ଯାଉଛି ଥୋଇ। ହେ ନିଜର ମଥା ସିନ୍ଦୁର ରାଜାଙ୍କର ବେଟା, ଆରେ ରହିଥାଅ ଖାଅ ବାସି ମନେ ମନେ ହୋଇ, ଆରେ ରହିଥାଅ ଖାଅ ବାସି ମନେ ମନେ ହୋଇ। ହେ ଆରେ ମୋର ଚାହିଁବି ତ ହୋଇ ମୁଁ ଖଟା।
ହେଲେ ରୂପାଇ, ମୁଁ ପରା ତୋର ବଡ ଭଉଣୀ, ତୁ ମତେ ଏମିତି କଥା କହିପାରୁଛୁ ରୂପା, କହିପାରୁଛୁ ମତେ ଏମିତି କଥା?
ଆଲୋ ଏଇ, ତୁ ମୋର ବଡ଼ ଭଉଣୀ, ତୁ ମୋର କେହି ନୁହେଁ, ତୁ ଗୋଟେ କାଳୀ କନ୍ୟା ରାକ୍ଷସୀ। ଆଉ ମୁଁ ହେଉଛି ରୂପେଲି ସୁନ୍ଦରୀ।
ମୋ ଚକା ଚକା ଆଖିକୁ କଣ ମୋର ଦୁଃଖ ଦେଖାଯାଉନି ଠାକୁରେ? ଆଉ କେତେ ଦୁଃଖ ଦେଲେ ତୁମ ମନକୁ ଶାନ୍ତି ଆସିବ ଠାକୁରେ? କାହିଁକି ଦେଲ ମତେ ଏ କଳା ରୂପ? କି ସୁଖ ଅଛି ମୋ ଜୀବନରେ ଯେ ମୁଁ ବଞ୍ଚିବି? ସେତିକି ଯଦି ପାରୁନା, ତାହେଲେ ମୁଁ କହୁଛି ଠାକୁରେ, ଆଉ ଯଦି କିଛି ସୁଖ ମୋ ଜୀବନରେ ବାକି ରହିଯାଇଛି, ସେ ସୁଖ ଟିକିକକୁ ତମେ ନେଇଯାଅ, ଆଉ ତୁମ ଆଖିରୁ ଅଧେ ଲୁହ ମତେ ଦେଇଦିଅ।
ମୋ ସାଥେ ଜୀବନ ଆଜି ଏମିତି ଖେଳ ଖେଳେ, ଠିକଣା ଥିଲେ ବି ଏଠି ବାଟ ତ ହଜି ଯାଏ। ମୋ ଲୁହକୁ ଦେଖିକି ଆହା କରିବ ପାଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ, ତୋ